କାଲି ସରୁଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବଢୁଛି ଗହଳି। ନାମାଙ୍କନ କେନ୍ଦ୍ରରେ ଭିଡ଼ ରୋକିବାକୁ ଡିଜିପିଙ୍କୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ତେବେ ଭୋଟର ତାଲିକାରେ ନାଁ ନଥିବାରୁ ମୋହନାରେ ତେଜିଲା ଅସନ୍ତୋଷ। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ରାଜ୍ୟରେ 10,000 ଉପରେ କରୋନା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରେ 3,000 ଉପରେ ପଜିଟିଭ୍। ସୁନ୍ଦରଗଡ଼ରେ 1500 ଟପିଲା। ସେପଟେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର। ଦିନକରେ 3,17,532 ଆକ୍ରାନ୍ତ ଚିହ୍ନଟ। ନାଇଟ୍ କର୍ଫ୍ୟୁ କଟକଣାକୁ ଫୁ। ମିଡ୍ନାଇଟ୍ରେ ଭୁବନେଶ୍ୱର ଡେଲ୍ଟା ଛକରେ ରାସ୍ତା ଉପରେ ଜନ୍ମଦିନ ପାଳନ। କମିଶନରେଟ୍ ପୋଲିସକୁ ଦେଖି ଛତ୍ରଭଙ୍ଗ। 12ଟି ଗାଡ଼ି ଜବତ। ଢିଙ୍କିଆରେ ପୋଲିସର ଅତ୍ୟାଚାର ପ୍ରସଙ୍ଗକୁ ନେଇ ପ୍ରତିବାଦ। ରାଜ୍ୟପାଳଙ୍କୁ ଫେରାଦ ହେଲେ 13ଟି ରାଜନୈତିକ ଦଳ। ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କ ନିକଟରେ ଦାବି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର ବ୍ୟାବହାରିକ ପରୀକ୍ଷଣ। ଆଇଟିଆର୍ ଲଞ୍ଚପ୍ୟାଡ୍ରୁ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି। ଗୋଆ ନିର୍ବାଚନ ପାଇଁ ବିଜେପିର 34 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। ସେପଟେ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିକୁ ଝଟକା। ବିଜେପିରେ ମିଶିଲେ ମୁଲାୟମ ସିଂଙ୍କ ସଡୁ ପ୍ରମୋଦ ଗୁପ୍ତା। ଗତକାଲି ସାମିଲ ହୋଇଥିଲେ ବୋହୂ ଅପର୍ଣ୍ଣା। ବିବାଦୀୟ ବୁଲିବାଇ ଆପ୍ ମାମଲା। ଓଡ଼ିଶାରୁ ଜଣେ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଗିରଫ କରିଥିବା ସୂଚନା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କୁ ଆକ୍ଷେପ କରି ଦିଆଯାଉଥିଲା ବିବାଦୀୟ ମନ୍ତବ୍ୟ। ପୂର୍ବରୁ 4 ଅଭିଯୁକ୍ତଙ୍କର ହୋଇସାରିଛି ଗିରଫଦାରୀ। ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚିତ୍ତାକର୍ଷକ ପରେଡ୍ ସହିତ ଡେୟାରଡେଭିଲ୍ ଶୋ। ସେନାର ଶକ୍ତି ପ୍ରଦର୍ଶନ। କମ୍ବାଟ୍ ୟୁନିଫର୍ମରେ ପାରାଚୁଟ୍ ରେଜିମେଣ୍ଟ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଦିଲ୍ଲୀ ପୋଲିସ କମିଶନର।